ହେଇକି ରଖାହେଇଛି। ଓ ଆଚ୍ଛା, ଆସନ୍ତାକାଲିର ମେନ୍ୟୁ। ଠାକୁରଙ୍କ ପାଇଁ ଲଡ୍ଡୁ, ବ୍ରେକଫାଷ୍ଟରେ ପୁରୀ, ଚଣା ତରକାରୀ, ଜୁସ୍, ଜିରା ରାଇସ୍, କ୍ଷୀରି, ପୁରୀ, ଡିନରରେ ରୁଟି, ଚଣା ମସଲା, କ୍ଷୀର ଆଉ କ୍ଷୀରି। ହେ ଭଗବାନ, ଏତେ ସବୁ, ଏତେ ସବୁ ଖାଇବା, ଏସବୁ କେମିତି ହବ? ହଁ, ୟୁଟ୍ୟୁବରେ ଦେଖିକି। ଆଗେ ମୁଁ ସବୁ ବାସନ ମାଜିଦିଏ, କିଚେନଟା ସଫା କରିଦିଏ, ତାପରେ ଯାଇକି ୟୁଟ୍ୟୁବରୁ ଦେଖିକି ସବୁ କିଛି କରିବି। ହୁଁ। ରାତି 3ଟା ବାଜିଗଲାଣି। ମୋତେ ପୁଣି ଭୋଗ ବି ବନେଇବାର ଅଛି। ଲଡ୍ଡୁ ତିଆରି ହେଇଗଲା। ସବୁ କ'ଣ କ'ଣ ରେଡ଼ି ହେଇଗଲା? ଚଣା ମସଲା, ଜୁସ୍, କ୍ଷୀରି, ଭେଜ୍ ପଲଉ ସବୁ କିଛି ରେଡ଼ି ହେଇଗଲା। ଆଉ ବାକି ରହିଲା ବ୍ରେକଫାଷ୍ଟ ଟାଇମ୍ରେ ଗରମ ଗରମ ପୁରୀ ଛଣା ହେବ। ହଁ, ସକାଳ ହେଇଗଲାଣି ବୋଧେ। ହଁ, ଚାହିଁଥିଲେ ଏ ସବୁ ଖାଇବାରେ ମୁଁ ବିଷ ମିଶେଇ ଦେଇପାରିଥାନ୍ତି, ଏମାନଙ୍କୁ ଖତମ ବି କରିଦିଅନ୍ତି, କିନ୍ତୁ ନା, ଏତେ ସହଜରେ ନୁହଁ। ଏମାନେ କଷ୍ଟ ପାଇକି ନ ମରିଲେ ମୋତେ ପ୍ରତିଶୋଧ ନେଲା ଭଳିଆ ଲାଗିବନି। ଏମାନଙ୍କୁ ଯନ୍ତ୍ରଣାରେ ଛଟପଟ ହେଇ ମରିବା ଦେଖିବାକୁ ଚାହେଁ ମୁଁ, ଯେମିତି ଏମାନେ ମୋ ବାପା ମାଆଙ୍କୁ ଛଟପଟ କରି ନିଆଁରେ ଜାଳି ମାରି ଦେଇଥିଲେ।
ଆରେ ଅଙ୍କିତା, ତୁ ଏତେ ସକାଳୁ ସକାଳୁ ଉଠିଗଲୁଣି?
ଆଣ୍ଟି, ରାତିରେ ମୋତେ ଆଦ୍ୟା ଶୋଇବାକୁ ଦେଇଥିଲା ହିଁ କେତେବେଳେ ଯେ।
ମାନେ ଆଦ୍ୟା ରାତି ସାରା କ'ଣ କରୁଥିଲା?
କ'ଣ ଆଉ କହିବି ଆଣ୍ଟି, ଆଜି ସକାଳେ କ'ଣ ଖାଇବା ପିଇବା ହବ ସେ କାଲି ରାତିରୁ ପ୍ରିପାରେସନରେ ଲାଗି ପଡ଼ିଥିଲା। ଆଉ ତାପରେ ସେ ଭୋର 4ଟା ବେଳୁ ଗାଧୋଇ ପାଧୋଇ ଠାକୁର ଘରକୁ ଯାଇ ସବୁକିଛି ଯୋଗାଡ଼ କଲା। ଆଉ ମୁଁ ତାକୁ କହିଲି କି ଆଦ୍ୟା, ତୋତେ ମୁଁ କିଛି ହେଲ୍ପ କରିଦେବି କି? ସେ କ'ଣ ମାନିଲା ନା, ତାର ଗୋଟିଏ ଜିଦି, ମୁଁ ହିଁ ସବୁକିଛି ଏକା କାମ କରିବି। ମୋତେ କିଛି ବି କାମ କରିବାକୁ ଦେଲାନି ଆଣ୍ଟି। ଆଣ୍ଟି, ଏବେ ଖାଲି ପୁରୀ ଛଣା ଆଉ ଡାଲମା ବଘାରିବା ବାକି ରହିଲା। ରାତିରେ ଲଡୁ ତିଆରି କରିକି ରଖିଦେଇଛି ସେ। ଆଣ୍ଟି, ମୁଁ ତାକୁ ଜବରଦସ୍ତି ଶୁଆଇ ଦେଇକି ଆସିଲି। ମୁଁ ତାକୁ କହିଲି ଟିକେ ଶୋଇପଡ଼, ବହୁତ ଥକିଗଲୁଣି ତୁ। ବିଚାରାଟା ଏବେ ବାଧ୍ୟ ହୋଇକି ଶୋଇଲା।
ମୋର କେଡ଼େ ଭାଗ୍ୟ, ମତେ ଏଇଭଳିଆ ବୋହୂ ମିଳିବାକୁ ଯାଉଛି। ଶୁଣୁ, ଆଦ୍ୟା ଶୋଇଥାଉ, ତୁ କାହାକୁ କିଛି ବି କହିବୁନି। ଯାହା ଛୋଟ ମୋଟ କାମ ଅଛି ମୁଁ କରିଦେବି।
ହଉ ଆଣ୍ଟି, ଠିକ୍ ଅଛି।
ଶୁଣୁ, ଯେତେବେଳେ ଆମେ ଜଳଖିଆ ଖାଇବା ସେତେବେଳେ ତାକୁ ଡାକିଦେବୁ। ମୁଁ ଗରମ ଗରମ ପୁରୀ ଛାଣିବି ଆଉ ସେ ଖାଇବ। ଏବେ ଆଦ୍ୟାକୁ ଶୋଇବାକୁ ଦେ। ମୁଁ ଯେତେବେଳେ କହିବି ତାକୁ ଡାକିଦେବୁ, ସେ ଉଠିକି ରେଡ଼ି ହେଇଯିବ।
ହଉ ଆଣ୍ଟି। ସକାଳୁ ସକାଳୁ କ'ଣ ହେଇଛି ଆଦ୍ୟା? ତୁ ମୁହଁ ଶୁଖେଇଛୁ, ମନ ଖରାପ ଅଛି କି?
ହଁ ଦିଦି, ମୋତେ ଅଂଶଙ୍କ କଥା ଭାବିକି କଷ୍ଟ ଲାଗୁଛି। ସେ ଭାବିଥିବେ ନା ଯେ ମୁଁ ଏଇ ଟେଷ୍ଟରେ ପାସ୍ ହେଇଯିବି ବୋଲି, କିନ୍ତୁ ସେମିତି କିଛି ବି ହବନି। ମୋତେ ଯାହା ସବୁ କରିବା ପାଇଁ କୁହାହେଇଥିଲା ମୁଁ କିଛି ବି କରିନି। ତା ମାନେ ମୁଁ ଫେଲ୍ ହବାଟା ଥୟ। ଦିଦି, ତତେ ହସ ଲାଗୁଛି?
ଆଦ୍ୟା, ହଁ ହସୁଛି, କାହିଁକି ନା ତୁ ଯଦି ଏମିତି ମୁହଁ କରିକି ଯିବୁ ସମସ୍ତେ ଭାବିବେ ତୋର ମନ ଦୁଃଖ ଅଛି, ଆଉ ତାପରେ ତତେ ସମସ୍ତେ କ୍ଷମା କରିଦେବେ।
ହଁ, ମେଘା ଆଣ୍ଟି ଆଉ ଅଂଶ ଏହା ଭାବିପାରନ୍ତି।
ତାହେଲେ
ମୁଁ ପୁରା ସଜବାଜ ହେଇକି ଠାକୁର ଘରକୁ ଯିବି, ଆଉ ସେଠି ସବୁ କିଛି ଅସଜଡ଼ା ହେଇକି ପଡ଼ିଥିବ, ଆଉ ଠାକୁର ବାସନ ଧୁଆ ବି ହେଇନଥିବ। ଆଉ ଏସବୁ ଦେଖିକି ସମସ୍ତେ ମୋତେ ପୁରା ରାଗିକି ଚାହିଁବେ, ଆଉ ପୁରସ୍କାର ହିସାବରେ ମୋତେ ଜଳଖିଆ ବଦଳରେ କ'ଣ ଦେବେ ଜାଣୁ? ଠେଙ୍ଗା ପାହାର। ମୁଁ ଅଲଜ୍ୟାଙ୍କ ଭଳିଆ କହିବି ମୋ ଦ୍ୱାରା ଏସବୁ ହବନି, ଆଉ ସମସ୍ତେ କହିବେ ଯେ ଏସବୁ ଏବେ କର, ଆଉ ମୁଁ କହିବି ମୁଁ ଏତେ ଶୀଘ୍ର କରିପାରିବିନି, ଆଉ ତାପରେ ମୋତେ ଟେଷ୍ଟରେ ଫେଲ୍ କରିଦେବେ। କିନ୍ତୁ ମୋତେ ଅଂଶଙ୍କ କଥା ଭାବିକି କଷ୍ଟ ଲାଗୁଛି, ତାଙ୍କ ମନ ଦୁଃଖ ହବ ନା।
ଆଦ୍ୟା, ତୁ ବି ତ ସେୟା ହିଁ ଚାହୁଁଛୁ ନା? Best of luck.
ଦିଦି, ତୁ ଯିବୁନି କି?
ଆଦ୍ୟା, ମୁଁ ଏସବୁ ଦେଖିପାରିବିନି। ଆଉ ତୁ ଏସବୁ ଯାହା ବି କରୁଛୁ ମୋ ପାଇଁ ହିଁ ତ କରୁଛୁ ନା, ଆଉ ମୋତେ ଏସବୁ ଦେଖିକି ଦୋଷୀ ଦୋଷୀ ଲାଗିବ।
ଏବେ ନିଶ୍ଚୟ ଗାଳି ଶୁଣିବି, ମୁଁ କିଛି କାମ କରିନି, ସମସ୍ତେ ଏବେ ପାଟି କରିବେ ମୋ ଉପରେ।
ଆଦ୍ୟା, ଆରେ ସେଠି କାହିଁକି ଛିଡ଼ା ହେଇଛୁ? ଭିତରକୁ ଆସେ। ମୁଁ ଅଙ୍କିତାକୁ କହିଥିଲି ତତେ ଶୁଆଇ ଦେବା ପାଇଁ, ଭଲ କରିଛୁ, ପୂଜା ସମୟରେ ଚାଲି ଆସିଲୁ। ଆ ଭିତରକୁ ଆସେ। ସମସ୍ତେ ଦେଖ ଆଦ୍ୟା କେମିତି ଠାକୁର ଘରକୁ ସଜେଇଛି। ଠାକୁରଙ୍କୁ ନୂଆ ଲୁଗା ପିନ୍ଧି ଦୀପ ଧୂପ ସବୁ ସଜାଡ଼ିଛି। ଠାକୁରଙ୍କ ଭୋଗ ପାଇଁ ଅଲଗା ଲଡୁ ବି ତିଆରି କରିକି ସେ ରଖିଛି। କୌଣସି କାମ ବାକି ରଖିନି। ଦେଖୁନାହାନ୍ତି ଠାକୁରଙ୍କ ପାଇଁ କେତେ ସୁନ୍ଦର କରିକି ଫୁଲମାଳ ବି ଗୁନ୍ଥିଛି।
ଆରେ ଆରେ, ଏ ଆଦ୍ୟାଟା ତ ପୁରା ଶୈତାନ ଅଛି। ମୁଁ ଭାବୁଥିଲି ଇଏ କିଛି କରିପାରିବନି।
ଇଏ କ'ଣ? କାଇଁ ମୁଁ ତ ଏସବୁ କିଛି କରିନି।
ସତରେ ତୋ ପାଇଁ ମତେ ଗର୍ବ ଲାଗୁଛି।
ରାତି ତମାମ ନ ଶୋଇକି ଇଏ ଏତେ ସବୁ କାମ କରିଛି।
ଟିକେ ବି ତ ହାଲିଆ ଦିଶୁନି। ଆରେ, ତା ମୁହଁ ତ ପୁରା ଫ୍ରେଶ ଦିଶୁଛି।
ଝିଅ ସେମିତିକା କାମ ଚୋରଣୀ, ଯୋଉମାନେ ଅଳ୍ପ କାମ କରିକି ଥକା ମାରିକି ବସି ପଡ଼ନ୍ତି, କିନ୍ତୁ ଆଦ୍ୟା ସେମିତିଆ ନୁହଁ ବୋଲି ପ୍ରମାଣ କରିଦେଲା। ବାପା, ଆଦ୍ୟା ଏ ପରୀକ୍ଷାରେ ପାସ୍ କରିଗଲା। ଆପଣ ଯଦି ଆଦେଶ ଦେବେ ତାହେଲେ ଠାକୁର ଘରେ ଏତେ କାମ କରିକି ଯିଏ ଠାକୁରଙ୍କୁ ସଜେଇଛି ତାକୁ ନେଇକି ମୁଁ ପୂଜା ଆରମ୍ଭ କରିବି।
ମାମା, ଜେଜେଙ୍କ ହୃଦୟ ବହୁତ ବଡ଼। ତାପରେ ବି ଆଦ୍ୟା ବହୁତ ଭଲ କାମ କରିଛନ୍ତି। ଜେଜେ ମନା କାହିଁକି କରିବେ ନା କ'ଣ ଜେଜେ?
ହଁ, ପୂଜା କର, ପୂଜା କର। ଏ ଝିଅକୁ ମାନିବାକୁ ପଡ଼ିବ।
ଆଦ୍ୟା, ଯା ମା, ଦୀପ ଧୂପ ଲଗା ଯା। ଆଦ୍ୟା, ଏବେ ଆଳତି କରେ।
ଆରେ ହେଲା ହେଲା। ଆରେ ବାବା, ହଁ, ହ୍ୟାପି ହୋଲି ବାବା, ହାପି ହୋଲି।
Happy Holi.
Happy Holi.
Happy Holi ଭାଇ।
Happy Holi.
ଆରେ, ହାପି ହୋଲି।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା।
ଆଦ୍ୟା, ସତରେ ତମେ ଅସମ, ମାନିବାକୁ ପଡ଼ିବ ତମକୁ।
ଦିନ ରାତି ତୋ ଛୁଆଁରେ, ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା, କି ରାତି ଦିନ ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ।
Happy Holi my love.
ମାରିଦେଲା ରେ।
ଆଜି ମୁଁ ସିଇଓ ହିସାବରେ ମୋର ଫାଷ୍ଟ ପ୍ରୋଜେକ୍ଟ ଜେଜେଙ୍କୁ ଆଉ ସାନ ବାପାଙ୍କ ଆଗରେ ପ୍ରେଜେଣ୍ଟ କରିବି, ଆଉ କାଲି ସକାଳୁ ୟୁଏସ୍ର ଡେଲିଗେଟ୍ସକୁ। ମୋତେ ଶୁଭେଚ୍ଛା ଜଣେଇବନି?
Congratulation, my best wishes.
Thank you. ଏବେ ମୁଁ କିଛି ପେପର୍ସ ପାଇଁ ଅଫିସ୍ ବାହାରି ଯିବି। ଅଫିସରୁ ଫେରିଲା ପରେ ଆମେ ହୋଲି ଖେଳିବା, ବହୁତ ସାରା ଡ୍ୟାନ୍ସ କରିବା ଆଉ ମଜାମସ୍ତି କରିବା। ଓକେ, ଆସୁଛି।
ଆଦ୍ୟା, ଟିକେ ଆସିଲୁ। ଆରେ ବାପରେ, ପଲଉ, କ୍ଷୀରି, ତରକାରୀ, ଲଡୁ, ଆଉ କ'ଣ ବାକି ରହିଲା? ଆଦ୍ୟା, ତୁ ତ ପୁରାପୁରି ଚମତ୍କାର କରିଦେଲୁ। ମୁଁ ତ ପୁରା ଆଶ୍ଚର୍ଯ୍ୟ।
ମାମା, ବହୁତ ଜୋରେ ଭୋକ ଲାଗିଲାଣି, ମୋତେ ପୁଣି ଅଫିସ୍ ଯିବାର ଅଛି।
ତୁ ଯା ଡାଇନିଂରେ ବସିଥା, ମୁଁ ତୋ ପାଇଁ ଖାଇବା ନେଇକି ଯାଉଛି। ଖାଇବା ହେଇସାରିଲାଣି ସବୁ। ଆୟୁଷ୍ମତୀ ଭବ, ଭଗବାନ ସବୁବେଳେ ତୋତେ ଖୁସିରେ ରଖନ୍ତୁ। ଏବେ ଚାଲ ପୁରୀ ଛାଣିବା। ସବୁ କାମ ତ ତୁ ସାରି ଦେଇଛୁ, ଏବେ ଗରମ ଗରମ ପୁରୀ ଛାଣିବା ଆଉ ସମସ୍ତଙ୍କୁ ଖାଇବାକୁ ଦବା।
ମୁଁ ବୁଝିପାରୁନି ଏତେ ଆଇଟମ୍ ହେଲା କେମିତି?
ୱାଓ, ଖାଇବା ବହୁତ ସୁନ୍ଦର ବାସୁଛି, ଲାଗୁଛି ପୁରା ଟେଷ୍ଟି ହେଇଥିବ।
ହୁଁ, ବାସ୍ନାରୁ ଜଣାପଡ଼ୁଛି।
ଏବେ ସମସ୍ତେ ଖାଇବା ଆରମ୍ଭ କରନ୍ତୁ।
ବାহ, ବଢ଼ିଆ।
ୱାଓ, ହଁ, ଠିକ୍ ଠାକ୍ ଅଛି।
ଶାଲିନୀ, କେମିତି ରାନ୍ଧିଛି?
ମତେ ଲାଗୁଛି ତମେ ରାନ୍ଧିଛ ଅପା।
ରାଜନ, ତମକୁ କେମିତି ଲାଗୁଛି?
ହୁଁ, ଭଲ ହେଇଛି ଭାଉଜ। ଏଇଟା ତାଙ୍କ ପାଇଁ ଗୋଟେ ଟେଷ୍ଟ। ଆଉ ତମେ ଯଦି ତାଙ୍କୁ ଲୁଚିକି ହେଲ୍ପ କରିବ, ତାହେଲେ ଏଇଟା କେମିତି ହବ?
ସେଇଆ ତ, ମୁଁ ବି ସେୟା ଭାବୁଛି, ସେ ଏକା କେବେ ବି ରାନ୍ଧି ନଥିବେ।
ଆରେ, ଏସବୁ ସିଏ ଏକା ବନେଇଛି, ସାରା ରାତି ଅନିଦ୍ରା ହେଇକି। ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧେଇ ପାଧେଇକି ଠାକୁର ଘର ବି ସଜେଇଛି। ଆଜି କିନ୍ତୁ ସମସ୍ତେ କୁହନ୍ତୁ, ଆଜି ହେଉଛି ହୋଲି। ଆଜି ଭଳିଆ ଦିନରେ ଶତ୍ରୁ ବି ଶତ୍ରୁତା ଭୁଲିକି ପରସ୍ପରକୁ କୋଳେଇ ନିଅନ୍ତି। ସମସ୍ତେ କୁହନ୍ତୁ, ମୋ ଆଦ୍ୟା ଏ ପରୀକ୍ଷାରେ ଫେଲ୍ ନା ପାସ୍?
ସମସ୍ତେ ତ ଆମର ନିଜର ମାମା, ଆଉ ସମସ୍ତଙ୍କ ମୁହଁ କହିଦେଉଛି ଯେ ଖାଇବା ବହୁତ ଭଲ ବନା ହେଇଛି। ଆଦ୍ୟା ପାସ୍ ତ ନା କ'ଣ ଜେଜେ?
ପାସ୍।
ମୁଁ ଏ ପ୍ରଶଂସାରେ ଖୁସି ହେଇପାରୁଥାନ୍ତି କି? ମୁଁ ସେ ଟେଷ୍ଟ କାହିଁକି ଜିତି ଯାଉଛି ଯୋଉଟା ହାରିବା ମୋ ପାଇଁ ବାଧ୍ୟତାମୂଳକ?